ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କୋଣରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆଜି ଆମେ ଯିବା ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର 4B ଅନୁଶୀଳନୀ, ଯେଉଁଟାକି ଅଙ୍କନ ପାର୍ଟ ତମର ପ୍ରଥମ ଅନୁଶୀଳନୀ। ଗୋଟେ 4A ଅନୁଶୀଳନୀ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଭିଡ଼ିଓଟି ଦେଖିଦେବ। ଆଜି ଯିବା ଦ୍ୱିତୀୟ ଅନୁଶୀଳନୀ। କୋଶ୍ଚିନ୍ ଅଛି 4B ଅନୁଶୀଳନୀ ପ୍ରଥମ କୋଶ୍ଚିନ୍, ତ୍ରିଭୁଜ ABC ଅଙ୍କନ କର ଯାହାର ସ୍ମଲ୍ ଏ 5.6 ସେମି, ବି କୋଣ 60 ଡିଗ୍ରୀ ଏବଂ ସ୍ମଲ୍ ସି 6.3 ସେମି। ତ୍ରିଭୁଜଟି ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ଆମେ ରଫ୍ ଚିତ୍ର କରିବା। ଯେକୌଣସି କୋଶ୍ଚିନ୍ ଦେଲେ ପ୍ରଥମେ ଆମେ କ'ଣ କରିବା ପିଲାମାନେ ନା ରଫ୍ ଚିତ୍ର କରିବା। ରଫ୍ ଚିତ୍ରଟି ତୁମେ ପେନ୍ରେ କରିବ, ହାତରେ କରିବ। ଗୋଟେ ABC ତ୍ରିଭୁଜ ଅଙ୍କନ କର ଯାହାର ବି କୋଣ 60 ଡିଗ୍ରୀ। ବି କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ସ୍ମଲ୍ ଏ କୋଣ, ଏଇଟା ହେଲା ସି କୋଣ, ଏ ଏଇଟା ହେଲା ଏ, ଏଇଟା ହେଲା ସି, ABC ତ୍ରିଭୁଜ ହେଇଗଲା। ସ୍ମଲ୍ ଏ 5.6। ସ୍ମଲ୍ ଏ କେଉଁ ବାହୁ? ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ୍ ଏ କୁହାଯାଏ, ଅର୍ଥ ବିସି ବାହୁ। ବିସି ବାହୁ ହେଲା 5.6 ସେମି। ମୁଁ ଆଗ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ କହିଥିଲି। ସ୍ମଲ୍ ସି 6.3। ସ୍ମଲ୍ ସି, ସି କୋଣର ସମ୍ମୁଖୀନ ବାହୁ ଅର୍ଥ ଏ ବି। ଏ ବି ହେଲା 6.3 ସେମି। ତ୍ରିଭୁଜଟି ଅଙ୍କନ କରିବା, ତାପରେ ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ ପିଲାମାନେ, ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ପେନ୍, ସ୍କେଲ୍, ପେନସିଲ୍ ସବୁ ଅଛି ମୋ ପାଖରେ, ରବର ଫବର ସବୁ ଅଛି। ତେଣୁ ଆଜି ଆମେ ପେନସିଲ୍ ସ୍କେଲ୍ରେ କରିବା। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଗୋଟେ ବିସି ବାହୁ ନେବା, ଗୋଟେ 5 ସେମିର ବିସି ବାହୁ ନେବା। ଦେଖ, ମୁଁ ନେଉଛି ତମରି ଆଗରେ। ଗୋଟେ ବଡ଼ ରେଖାଖଣ୍ଡ ଅଙ୍କନ କଲି, 5 ସେମି କାଟିବି, 5 ସେମି କାଟିବି, 5 ସେମି କାଟିଲି। ଏଇଟା ହେଲା 5 ସେମି। 5 ସେମି ଏପଟୁ କାଟିବି, ତାପରେ ଏପଟୁ ଧରିକି ଏପଟେ କାଟିବି। ଅର୍ଥ ଦୁଇ ପଟ ବିନ୍ଦୁରେ 5 ସେମି ଦୁଇଟାକ ବିନ୍ଦୁ ନେଇଗଲି। ଦୁଇ ପଟେ ଟିକେ ଟିକେ ବଢ଼େଇକି ରଖିବ। ଏଇଟା ହେଲା ବିସି। ପିଲାମାନେ ସବୁ ପେନସିଲରେ ନାଁ ଦେବ, ପେନସିଲରେ ନାଁ ଦେବ, ନେମିଂ ସବୁ ପେନସିଲରେ କରିବ। ବିସି ହେଇଗଲା। ବି କୋଣ ପିଲାମାନେ ତାପରେ ଦେଇଛି 60 ଡିଗ୍ରୀ। ବି କୋଣ 60 ଡିଗ୍ରୀ, ବିସି ବାହୁ ହେଲା 5.6 ସେମି, 5.6 ସେମି ସରିଗଲା। ବି କୋଣ 60 ଡିଗ୍ରୀ। ପିଲାମାନେ, ବି କୋଣ 60 ଡିଗ୍ରୀ ଆମେ ଅଙ୍କନ କରିବା। ବି ବିନ୍ଦୁରେ 60 ଡିଗ୍ରୀ, 60 ଡିଗ୍ରୀ ଏମିତି ଅଙ୍କନ ହେବ କହିଥିଲି। ଆମେ ଟିକେ ଗୋଟେ ଚାପ କାଟିବା। କ'ଣ କାଟିବା? ଚାପ କାଟିବା। ତେଣୁ ଚାପ କଟା ହେଲା। ଚାପ କାଟିଲା ବେଳେ ପ୍ରଥମ ଚାପରେ ଯେତିକି ଥବ ସେଇ ଚାପକୁ ହଲେଇବନି କି ଛୋଟେଇବନି, ସେଇ ଚାପରେ ଆମେ କାଟିବା, ଉପରକୁ ନେବା। ପ୍ରଥମ ଚାପ କାଟିଲେ କେତେ ଡିଗ୍ରୀ ନା 60 ଡିଗ୍ରୀ। ତେଣୁ ତାପରେ ଯୋଡ଼ିବା, 60 ଡିଗ୍ରୀ ହେଇଗଲା, 60 ଡିଗ୍ରୀ ହେଇଗଲା। ତାପରେ ଦେଇଛି କେତେ ନା ବିରୁ ଏ 6.3। ପୁଣି ମାପିବା 6.3। ତମରି ଆଗରେ ମୁଁ ମାପୁଛି, ଦେଖ ପିଲାମାନେ, 6.3, 6.3 ହେଇଗଲା, 6.3। ତାହେଲେ ବି ବିନ୍ଦୁରୁ ଆମେ କାଟିବା କେତେ ନା 6.3, 6.3। ତାହେଲେ ଯେଉଁଠି ହେଲା ତାକୁ ଆମେ ଯୋଡ଼ିଦେବା। ତାହେଲେ ତ୍ରିଭୁଜ ABC ହେଇଗଲା। ତମେ ପିଲାମାନେ ତ୍ରିଭୁଜ ABC ହେଇଗଲା। ଏଇଟାକୁ ଯେଉଁ ବଢ଼େଇଥିଲ ଟିକେ ବଢ଼େଇକି ରଖିବ, ପୁରା ମୁଣ୍ଡାମୁଣ୍ଡି ହେଇଯାଉଛି, ତେଣୁ ଟିକେ କ'ଣ କରିବ ନା ବଢ଼େଇକି ରଖିବ। ତେଣୁ ଏଇଟା ଯେତେବେଳେ ବଢ଼େଇଲ ଟିକେ ଆଉ ଟିକେ ଜଷ୍ଟ ବଢ଼େଇଦେବ, ଗଲା। ତାହେଲେ ABC ତ୍ରିଭୁଜ ହେଇଗଲା। ABC ତ୍ରିଭୁଜର ବି କୋଣ 60 ଡିଗ୍ରୀ, ସ୍ମଲ୍ ଏଚ୍ 5.6, ଏଇଟା ହେଲା 6.3। ତାପରେ ଦେଇଛି କୋଶ୍ଚିନ୍ କ'ଣ ନା ସି କୋଣର ସମଦିନ ରଶ୍ମି। ପିଲାମାନେ କେମିତି ଅଙ୍କନ କରିବା ସି କୋଣ ସମଦିନ ରଶ୍ମି? ସି କୋଣର ଗୋଟେ ଚାପ କାଟିବା, ସି କୋଣରେ ଗୋଟେ ଚାପ ରଖିକି କାଟିବା। ଚାପ କାଟିଲି, ସି କୋଣରେ ଗୋଟେ ଚାପ କାଟିଲି, ସେ ଚାପକୁ ମାପିବି, ସେ ଚାପକୁ ମାପିବି, ସେ ଚାପକୁ ମାପିଲି, ସେ ଚାପ ହେଲା ଏତିକି ହେଲା। କେତିକି ହେଲା ନା ଏତିକି ହେଲା। ତାପରେ ତାକୁ ଅଧାରୁ ଅଧିକ ନେଇକି ଟିକେ କମେଇକି କ'ଣ କରିବି ନା ଗୋଟେ ଚାପ କାଟିବି, ଏପଟୁ ପୁଣି ଏପଟ ବିନ୍ଦୁରୁ କାଟିବି, ଅର୍ଥ ସମଦ୍ୱିଖଣ୍ଡ କଲି। ତାହେଲେ ପୁଣି ଯୋଡ଼ିଦେବି, ଅର୍ଥ ସି କୋଣକୁ ଆମେ ସମଦ୍ୱିଖଣ୍ଡ କରୁଛେ, ଯୋଡ଼ିଦେଲେ ସି କୋଣ ସମଦ୍ୱିଖଣ୍ଡ ହେବ। ଅଧା ହେଇଗଲା ସି କୋଣ। ପିଲାମାନେ, ସି କୋଣ ସମଦ୍ୱିଖଣ୍ଡ ହେଇଗଲା, ଏଟା ରଶ୍ମି ଏଇଟା। ତେଣୁ ବର୍ତ୍ତମାନ ଆମର 1 ନମ୍ବର ଚିତ୍ର ସରିଯାଇଛି। ପ୍ରଥମେ ଆଗ ବିସି ବାହୁ ନେଲେ 5.6, ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କଲେ, ତାପରେ ବିରୁ ଏ କାଟିଲେ 6.3, ତାପରେ ସି କୋଣଟିକୁ ଆମେ ସମଦ୍ୱିଖଣ୍ଡ କଲେ। ପିଲାମାନେ, ମୋତେ ଲାଗୁଛି ତମେ ନମ୍ବରଟି ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଥିବ, ନିଜେ ନିଜେ ଖାତାରେ ନିଜେ କରିଦେବ, ଚିତ୍ରକୁ ଦେଖି ଦେଖି, ଭିଡ଼ିଓକୁ ଦେଖି ଦେଖି। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 2।
ପିଲାମାନେ, ଯିବା ଆମେ 2 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ମୁଁ ଲେଖିଦେଇଛି। ତେଣୁ ଦେଇଛି ABC ତ୍ରିଭୁଜର AB SC ବାହୁ 5.7 ସେମି, ଏ କୋଣ 120 ଡିଗ୍ରୀ। ତ୍ରିଭୁଜ ଅଙ୍କନ କରି ବି କୋଣ ସି କୋଣ ପରିମାଣ ମାପିକି ଲେଖିବା, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଚିତ୍ରଟି ଆମେ କରିବା। ଚିତ୍ରଟି ଦେଇଛି ABSC କେତେ ଦେଇଛି ନା 5.7। ଏ କୋଣଟି ପିଲାମାନେ 120 ଡିଗ୍ରୀ। ତେଣୁ ଆମେ ଉପରକୁ ନେଇଯିବା। ଏ କୋଣଟି 120 ଡିଗ୍ରୀ, ତଳେ ନେବା କୋଣଟି 120 ଡିଗ୍ରୀ। ଗୋଟେ ଏମିତି ଚିତ୍ର ହେବ, ଟିକେ ସ୍ଥୂଳ କୋଣ ଭଳିଆ ହେବ, 120 ଡିଗ୍ରୀ। ରଫ୍ ଚିତ୍ର ଆମେ କରୁଛୁ ପିଲାମାନେ। ABAC, ଏ କୋଣଟା ହେଲା 120 ଡିଗ୍ରୀ। AB ଯେତିକି AC ସେତିକି। କେତେ ନା 5.7, 5.7। ସବୁବେଳେ ରଫ୍ ଚିତ୍ରରେ ABC ତ୍ରିଭୁଜ ମାନେ ABC ଉପରୁ ABC ନାଁ ଦେଇଦେବନି, ଆଗ ଦେଇଦେଲେ ଭୁଲ। ତମେ ସେଇ ଚିତ୍ର ଅନୁସାରେ, କୋଶ୍ଚିନ୍ ଅନୁସାରେ ଆମେ ନାଁ ଦେବା। ଚିତ୍ର କରିଦେବା, ତ୍ରିଭୁଜ କରିଦେବା, ରଫ୍ ଚିତ୍ର, କିନ୍ତୁ ନାଁଟା ଆମେ ଦେବା ଯେଉଁ ନେମିଂ କରିବା କୋଶ୍ଚିନ୍ ଅନୁସାରେ ଦେବା। କେଉଁଠି କେଉଁ ବିନ୍ଦୁ ରହିବ, କେଉଁ ବାହୁଟା ତଳେ ରହିବ, କେଉଁ କୋଣ ଦେଇଛି, କେଉଁ କୋଣ ତଳେ ରହିବ, ତେଣୁ ସେଇ ଅନୁସାରେ କରିବା। ସବୁବେଳେ ABC ନୁହଁ, ସବୁବେଳେ ABC ନୁହଁ। ତାପରେ ଯିବା, ତ୍ରିଭୁଜଟି ଅଙ୍କନ କରିକି କୋଣ ମାପିବା। ଆମେ ଯିବା, ଫାଷ୍ଟ କ'ଣ କରିବା ନା ଦେଇଛି ABSC ବାହୁ ଦେଇଛି କେତେ ସେମି? 5.7। ତାହେଲେ AC ବାହୁଟି ଅଙ୍କନ କରିବା। AC ବାହୁ 5.7, ଏପଟେ 120 ଡିଗ୍ରୀ। ତାହେଲେ ଯିବା, ଗୋଟେ 5.7 ଅଙ୍କନ କରିବା। ଗୋଟେ ରେଖାଖଣ୍ଡ ନେବା। ଗୋଟେ ରେଖାଖଣ୍ଡ ନେବା ପରେ କ'ଣ କରିବା ନା ମାପିବା 5.7, 5.7, 5.7ର ରେଖାଖଣ୍ଡ ନେବା। 5.7 ମାପିଲି, ରେଖାଖଣ୍ଡ ନେଇଯିବା। 5.7, 5.7 ରେଖାଖଣ୍ଡ। ଏଇଟା ହେଲା 5.7 ସେମି ଦୈର୍ଘ୍ୟର ରେଖାଖଣ୍ଡ। ତାହେଲେ 5.7 ହେଇଗଲା ପିଲାମାନେ। ଦୁଇ ପଟେ ଟିକେ ଟିକେ ରଖୁଥିବ, ମୁଣ୍ଡାମୁଣ୍ଡି କରିବନି। 5.7, 5.7 ସେମି। ତାହେଲେ ତାପରେ ବି, ସରି, BC ନୁହଁ ଏଇଟା, ସରି ପିଲାମାନେ, AC। Naming ଦେଖୁଥିବ, ନେମିଂ ବି ଭୁଲ ହେଇଯିବ। AC ଏଇଟା। ଏ କୋଣ ପିଲାମାନେ 120 ଡିଗ୍ରୀ। 120 ଡିଗ୍ରୀ କେମିତି ଅଙ୍କନ ହେବ ପିଲାମାନେ ଦେଖ, 120 ଡିଗ୍ରୀ କେମିତି ଅଙ୍କନ ହେବ। ତେଣୁ ପ୍ରଥମେ କ'ଣ କରିବ ନା ଗୋଟେ ଚାପଟି କାଟିବ। ଚାପଟି କାଟିଦେଲି। ଚାପଟି କାଟି ସାରିଲା ପରେ ପ୍ରଥମ ଚାପ ଯେଉଁଟା, ସେଇ ଚାପରେ ଆଉ ଗୋଟେ ଚାପ କାଟିବି 60। ତାପରେ ଆଉ ଯଦି ଗୋଟେ ଚାପ କାଟିଦେଲି ସେଇ ଚାପରେ, ତାହେଲେ ସେଇ ଚାପଟା ହେଇଯିବ କେତେ ପିଲାମାନେ ନା 120 ଡିଗ୍ରୀ। ସେ 120 ଡିଗ୍ରୀକି ଯୋଡ଼ିବି ମୁଁ ଏ ବିନ୍ଦୁ ସହିତ। ଯୋଡ଼ିଦେଲେ କେତେ ହେବ? 120 ଡିଗ୍ରୀ ହେବ। ତାହେଲେ ହେଇଗଲା ବର୍ତ୍ତମାନ 120 ଡିଗ୍ରୀ। ପେନସିଲଟି ମୋଟା ଅଛି, ତମେ ପତଳା ପେନସିଲ କରିବ। ତାପରେ ପୁଣି ଏରୁ ବି କେତେ ନା 5.7। ପୁଣି ଏରୁ ବି କାଟିବା 5.7। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏରୁ ବି ପୁଣି କାଟିବା କେତେ? 5.7। 5.7 ପୁଣି କାଟିବି ଏରୁ ବି। ଏରୁ ବି ଦେଖ ପିଲାମାନେ, ପୁଣି ଏରୁ ବି କେତେ ନା 5.7। ଏଇଟା ଟିକେ ବଢ଼ିଆ ହେବ, ଛୋଟ ହେଇଗଲା। ସବୁବେଳେ ଲମ୍ବା ରଖୁଥିବ ଯେତେ। ତାପରେ ଯୋଡ଼ିବା। ବର୍ତ୍ତମାନ ଏଇଟା ହେଲା ବି ବିନ୍ଦୁ। ତାହେଲେ AB ହେଲା 5.7, AC ହେଲା 5.7, ଏଇଟା ହେଲା 120 ଡିଗ୍ରୀ। କୋଶ୍ଚିନ୍ ଆସିଲା ପିଲାମାନେ ଦେଖ, କୋଶ୍ଚିନ୍ ଆସିଲା କ'ଣ ନା ବି କୋଣ ଆଉ ସି କୋଣର ପରିମାଣ ମାପିବା। ପିଲାମାନେ ଦେଖ ଟିକେ, ବି କୋଣ ରହିଲା ଏଠି, ସି କୋଣ ରହିଲା କେଉଁଠି? ଏଠି। ଯେହେତୁ AB ବାହୁଟା AC ବାହୁ ସହିତ ସମାନ, ତାହେଲେ ତା ଆଗରେ ଯେଉଁ କୋଣ ଥବ ସମାନ ହେଇଯିବ। AB ବାହୁ ସମାନ AC ବାହୁ। ଆମେ ଜାଣିଛେ, ପରୀକ୍ଷାମୂଳକ ପ୍ରମାଣ ତମର ପଢ଼ା ହେଇଥିବ ଯେ ଯେଉଁ ଦୁଇଟି ବାହୁ, ଗୋଟେ ତ୍ରିଭୁଜ ଯେଉଁ ଦୁଇଟି ବାହୁ ସର୍ବସମ, ତା ସମ୍ମୁଖୀନ କୋଣ ଦୁଇଟା ସମାନ ହେଇଯିବ। ଅର୍ଥ AB ବାହୁ ଆଗରେ ଅଛି ସି କୋଣ, AC ବାହୁ ଆଗରେ ଅଛି କିଏ? ବି କୋଣ। ତାହେଲେ ସି କୋଣକୁ ବି କୋଣ ଦୁଇଟା ସମାନ, ଅର୍ଥ ବି କୋଣ ଇକ୍ୱାଲ୍ ଟୁ ସି କୋଣ। ଯଦି 120 ଡିଗ୍ରୀ ହେଲା, ତାହେଲେ ଏ ଦୁଇଟା କୋଣ ମିଶିକି କେତେ ହେବ? 60। ବି କୋଣ ସି କୋଣ ମିଶିକି କେତେ ହେବ? 60। ଦୁଇଟାକ ପୁଣି ସମାନ, ତାହେଲେ ବି କୋଣ ହେବ କେତେ ପିଲେ? 30। ସି କୋଣ ହେବ କେତେ ନା 30। ଯେହେତୁ ଦୁଇଟାକ ସମାନ, ଦୁଇଟାକ ମିଶିକି 60 ହେବ, ଇଏ ହେଲା 120 ମିଶିକି 180। ତାହେଲେ ଦୁଇଟାକ ପୁଣି ସମାନ, ତାହେଲେ ଦୁଇଟାକ 30 30। ତାହେଲେ ବି କୋଣ 30, ସି କୋଣ 30। ତମେ ପେନସିଲରେ ଲେଖିବ, ମୁଁ ପେନରେ ଲେଖିଦେଲି, ତମେ ପେନସିଲରେ ଲେଖିବ। ସେ କହିଛି ମାପିକି ଲେଖିବା, ତମେ ବି ମାପିବ। ମାପିଲା ପରେ ଦୁଇଟାକ କେତେ ବାହାରିବ? 30 30 ବାହାରିବ। ତାପରେ ଦେଇଛି ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ସେମାନଙ୍କ ମଧ୍ୟରେ ସମ୍ପର୍କ। ତାହେଲେ ତମେ ତଳେ ଲେଖିବ ଅତଏବ ଉତ୍ତର ବି କୋଣ ସମାନ ସି କୋଣ, ବି କୋଣ ସମାନ ସି କୋଣ। ତମର ଏଇଟା ପିଲାମାନେ 2 ନମ୍ବର ସରିଲା। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ତାପରେ ପିଲାମାନେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ତ୍ରିଭୁଜ PQR ଅଙ୍କନ କର, ଯାହାର PQ 7 ସେମି, ପି ଆର୍ 5.6 ସେମି, ପି କୋଣ 45 ଡିଗ୍ରୀ ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ। ଗୋଟେ ପି କ୍ୟୁ ଆର୍ ତ୍ରିଭୁଜ ଅଙ୍କନ କରିବା। ପି କ୍ୟୁ ଆର୍ ରଫ ଚିତ୍ର। ଯେହେତୁ ପିଲାମାନେ ତମର ପି କୋଣ 45 ଦେଇଛି, ତମେ ଉପରୁ ଆଉ ପି କ୍ୟୁ ଆର୍ ନେଇପାରିବ ନାହିଁ। ତଳେ ଯେହେତୁ କୋଣଟା 45 ଦେଇଛି, ତଳେ ନେବ, ଏଇଟା ନେବ ପି, ନହେଲେ ଏଇଟା ନେବ ପି। ପି ଏଇଟା ମନେ କରିଦେଲି କ୍ୟୁ, ଏଇଟା ମନେ କରିଦେଲି ଆର୍, ଏଇଟା ଦେଲି ଆର୍। ତାହେଲେ ପି କୋଣ 45 ଡିଗ୍ରୀ, ପି କ୍ୟୁ 7 ସେମି, ପି ଆର୍ 5.6, ପି ଆର୍ 5.6। ତାହେଲେ ତାପରେ ଦେଇଛି ଲାଷ୍ଟକୁ ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ ଆମେ ଲାଷ୍ଟକୁ କରିବା। ଆମେ ଆଗ ତ୍ରିଭୁଜଟି କରିବା। ତ୍ରିଭୁଜଟି କେମିତି କରିବା ନା ଦେଇଛି ପ୍ରଥମେ ପି କ୍ୟୁ 7 ସେମି, ପି କ୍ୟୁ ନେଇଯିବା, ପି କ୍ୟୁ ଆମେ ନେଇପାରିବା, ପଢ଼ା ହେଇଛି ଆମର। ଗୋଟେ ରେଖାଖଣ୍ଡ ନେବା ପ୍ରଥମେ, ପ୍ରଥମେ ଗୋଟେ ରେଖାଖଣ୍ଡଟି ନେବା। ରେଖାଖଣ୍ଡଟି ନେଲି, କେତେ ସେମି ନା 7 ସେମି ଦୈର୍ଘ୍ୟର ରେଖାଖଣ୍ଡ। କେତେ ସେମି? 7 ସେମି ଦୈର୍ଘ୍ୟର। ତମରି ଆଗରେ ନେଉଛି ଦେଖ, 7 ସେମି ଦୈର୍ଘ୍ୟର ରେଖାଖଣ୍ଡ। ଆଜି ବହୁତ ଭଲ ଜୋମେଟ୍ରି ବକ୍ସଟି ମୋତେ ଦେଇଛନ୍ତି, ଯାହାଫଳରେ କି ମୁଁ ଅଙ୍କନ କରିପାରୁଛି। ସେଦିନ ଦେଇଥିଲେ ହୁଗୁଳା ହେଉଥିଲା, ଆଜି କିନ୍ତୁ ଭଲ ଅଛି। ରାଉଣ୍ଡଟି ଠିକ୍ ଅଛି, ସ୍କେଲ୍ ବି ଠିକ୍ ଅଛି, ପେନସିଲ୍ ବି ଠିକ୍ ଅଛି। ଧନ୍ୟବାଦ ପିଲାମାନଙ୍କୁ, ପିଲାମାନେ ଆଜି ଯୋଗେଇଛନ୍ତି ମୋତେ। 7 ସେମି ଦୈର୍ଘ୍ୟର ରେଖାଖଣ୍ଡ। ତାପରେ ଯିବା, ଲେଖିଦେବା କେତେ ହେଲା, ପି କ୍ୟୁ 7 ସେମି, ପି କ୍ୟୁ 7 ସେମି। ଯଦି ପି କ୍ୟୁ 7 ସେମି ହେଲା ପିଲାମାନେ, ତାପରେ ଯିବା ଦେଇଛି ପି କୋଣ 45 ଡିଗ୍ରୀ, ପି କୋଣ 45 ଡିଗ୍ରୀ, ପି କୋଣ 45 ଡିଗ୍ରୀ। ତାହେଲେ 45 ଡିଗ୍ରୀ କେମିତି ଅଙ୍କନ ହେବ? ଗୋଟେ ଚାପ କାଟିବା, ଆଗ ଚାପଟି କାଟିଲି। ତାପରେ ସେଇ ଚାପରେ ପିଲାମାନେ ଦେଖ 60 ଡିଗ୍ରୀ, ସେଇ ଚାପରେ 120 ଡିଗ୍ରୀ। ମୁଁ କେମିତି 45 ଡିଗ୍ରୀ ଅଙ୍କନ ହେବ ପ୍ରଥମ ଭିଡ଼ିଓରେ କହିଥିଲି। ଅଙ୍କନର 60କୁ 30 କି ଅଧା କଲେ 45 ହେବ, 60 30, 60 30, 30 60 ଅଧା କଲେ 45 ହେବ, ନହେଲେ 0କୁ 90କୁ ଅଧା କଲେ ବି 45 ହେବ। ମୁଁ କହିଛି କେମିତି ପଢ଼ା ଅଙ୍କନ କରାହେବ। ତେଣୁ ଆମେ 60 90 ଆଗ ଅଙ୍କନ କରି କରିବା, 90କୁ 0କୁ ଅଧା କରିବା। ତେଣୁ 90 ଅଙ୍କନ କରିବା, ଚାପଟି ଯେଉଁ କଟା ହେଲା, ତାପରେ 90 ଅଙ୍କନ କରିବା। ଅଧାରୁ ଅଧିକ ନେଇକି ଏପଟେ କାଟିଲି, ଅଧାରୁ ଅଧିକ ନେଇକି ସେଇ ଚାପରେ ଏପଟେ କାଟିଲି। ତାପରେ ମୁଁ ଏପଟେ ଦେଖ ପେନସିଲ୍ କେଉଁ ପଟେ ଧରୁଛି, ମୁନ ପଟ, ପେନସିଲ୍ ପଟ ଜମା ଧରୁନି, ପେନସିଲ୍ ପଟ ଧରିଲେ ଚାପ ଭୁଲ ହେବ। ତାହେଲେ ଯେହେତୁ ଆମର ଏ ବିନ୍ଦୁଟି ଦରକାର ନାହିଁ ଆମର 90 ଡିଗ୍ରୀ, ଆମେ ଛାଡ଼ି ଛାଡ଼ିକି ଯୋଗ କରିବା, ଧାପେଇ ଧାପେଇ ଯୋଗ କରିବା। ତାପରେ ଆମର ଦରକାର 0କୁ 90କୁ ଅଧା କରିବା 45 ଡିଗ୍ରୀ। ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ ତୁମର। ଦେଖ ପିଲାମାନେ, ଏଇଟା ହେଲା 0, ଏଇଟା ହେଲା 90। ତେଣୁ 0କୁ 90 ମାପିଦେଲି, 0କୁ 90 ମାପି ଦେଇକି କମେଇବି ଟିକେ, କମେଇଲି, କମେଇକି କ'ଣ ଚାପଟି କାଟିଲି, ଅଧାରୁ ଅଧିକ ନେଇକି, କମେଇବା ତ ଅଧାରୁ ଅଧିକ ନେଇକି ଚାପଟି କାଟିଲି। ତାହେଲେ ପିଲାମାନେ ତୁମର ଏଇଟା ହେଇଗଲା 45 ଡିଗ୍ରୀ। ତାକୁ ଯୋଡ଼ିଦେବି ମୁଁ। ଯେଉଁ ବାହୁ ଯେଉଁ କୋଣଟି କରୁଥିବ ତାର ନାଁଟି ସାଙ୍ଗେ ସାଙ୍ଗେ ଦେଇଦେଉଥିବ, ରଫ୍ ଚିତ୍ରକୁ ଦେଖିକି ସାଙ୍ଗେ ସାଙ୍ଗେ ଦେଇଦେବ, ସାଙ୍ଗେ ସାଙ୍ଗେ ତୁମର ଚିତ୍ରଟି ଠିକ୍ ହେଇଯିବ। ତାପରେ ତୁମର ପି ରୁ କ୍ୟୁ, ପି ରୁ ପି କୋଣ କାଟିଦେଲେ କେତେ 45 ଡିଗ୍ରୀ ସରିଗଲା। ତାପରେ ଦେଇଛି ପି ଆର୍ 5.6, ପି ରୁ ଆର୍ କାଟିବା ଆମେ, ପୁଣି ମାପିବା ପି ରୁ ଆର୍ କେତେ 5.6, 5.6 ହେଇଗଲା, 5.6 କାଟିଲି, 5.6। ତାହେଲେ ଯେଉଁ ବିନ୍ଦୁ ହେଲା ସେଇଟା ହେଲା କେଉଁ ବିନ୍ଦୁ ନା ଆର୍ ବିନ୍ଦୁ। ତାହେଲେ ଯୋଡ଼ିଦେବି, ଆର୍କୁ କ୍ୟୁ ଯୋଡ଼ିଦେବି, ଆର୍ କ୍ୟୁ ଯୋଡ଼ି ତ୍ରିଭୁଜଟି ହେଇଗଲା। ବର୍ତ୍ତମାନ ତ୍ରିଭୁଜ ହେଇଗଲା। ତାପରେ ପିଲାମାନେ ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରିବା। ଦେଖ ପିଲାମାନେ, ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ, ଆର୍ ବିନ୍ଦୁ ଏଠି ଅଛି, ପି କ୍ୟୁ ଏପଟେ ଅଛି, ପି କ୍ୟୁ ଏପଟେ। ମୁଁ କହିଥିଲି ସେଦିନ ଚାପଟି ଯେଉଁ କାଟିବା, ଚାପଟି ଦୁଇଟା ବିନ୍ଦୁକୁ ଛୁଇଁକି ଯିବ। ଦେଖ ଦୁଇଟା ବିନ୍ଦୁକୁ ଛୁଉଁନି, ଆଉ ଛୁଉଁନି, ଟିକେ ବଢ଼ିଯାଉଛି ଏପଟେ, ତେଣୁ ଆଉ ଟିକେ ଛୋଟେଇ ଦେବି, ଆଉ ଟିକେ ଛୋଟେଇ ଦେବି, ଆଉ ଟିକେ ଛୋଟେଇ ଦେବି, ଆଉ ଟିକେ ଜଷ୍ଟ ଛୋଟେଇବି। ଏପଟେ ଛୁଇଁଲା, ଦେଖ ପିଲାମାନେ ଏପଟେ ଛୁଉଁଛି, ପୁଣି ଏପଟେ ବି ଛୁଉଁଛି, ତେଣୁ ଦୁଇଟା ବିନ୍ଦୁରେ ଛୁଉଁଛି। ତେଣୁ ଏଇ ଚାପଟି କାଟିଲି ମୁଁ, ଏଇ ଚାପଟି କାଟିଲି। ଦେଖ ପିଲାମାନେ, ମୁନଟି ରହିଲା ରାଉଣ୍ଡ ମୁନ ଆର୍ ବିନ୍ଦୁରେ, ଉପରୁ ଚାପଟି କାଟିଲି, ଚାପଟି କାଟିଲି। ଯେଉଁ ଚାପଟି କାଟିଲି ସେ ଚାପକୁ ମାପିବି। ଚାପଟି ଏଇଠୁ ଏତକ ରହିଲା, ଏଇଠୁ ଏତକ, ଏତିକି ରହିଲା ଚାପ, ଚାପଟିକୁ ମାପିଲି, ଏତିକି ରହିଲା। ତେଣୁ ତାକୁ ଅଧାରୁ ଅଧିକ ନେଇକି କମେଇଲି ଟିକେ, ଅଧାରୁ ଅଧିକ ତ ଟିକେ କମେଇଦେବ। କମେଇ ଦେଇକି ଏପଟେ କାଟିଲି ଗୋଟେ ଚାପ, ପୁଣି ଏପଟେ କାଟିଲି ଗୋଟେ ଚାପ, ପୁଣି ଏପଟୁ ଛାଡ଼ିକି କେଉଁଠି କାଟିଲି, ଏପଟୁ ଏପଟେ କାଟିଲି, ଏପଟେ କାଟିଲି। ପି ବିନ୍ଦୁରୁ କ୍ୟୁ ବିନ୍ଦୁରୁ ଚାପ କାଟିବନି, ସେ ଯେଉଁ ଚାପଟା ଯେଉଁଠୁ ହେଇଛି, ଚାପଟା ଏଠି ହେଇଛି, ଚାପଟା ଏଠି ହେଇଛି, ଏଇଠୁ ଚାପ କଟା ହେବ, ଏଇଠୁ ଚାପ କଟା ହେବ। ତେଣୁ ବର୍ତ୍ତମାନ ଉପର ବିନ୍ଦୁ, ଆର ବିନ୍ଦୁ ଆଉ ସେ ଯେଉଁ ଦୁଇଟା ବିନ୍ଦୁ ଛେଦ ହେଇଛି ତାକୁ ଆମେ ଯୋଡ଼ିଦେବା। ପିଲାମାନେ, ହେଇଗଲା। ମନେକର ଏଠି ହେଲା ଏମ୍ ବିନ୍ଦୁ ଦେଇଦେବା। ତାହେଲେ ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଆର୍ ଏମ୍ ଅଙ୍କନ କରାଗଲା। ତମର ପି କ୍ୟୁ ଆର୍ ଏକ ଆବଶ୍ୟକୀୟ ତ୍ରିଭୁଜ। ପିଲାମାନେ, ଚିତ୍ରଟି ତମର 3 ନମ୍ବର ସରିଯାଇଛି। ତାପରେ ଯିବା ପିଲାମାନେ ଆମର 4 ନମ୍ବର କୋଶ୍ଚିନ୍କୁ, ତମର 4 ବିର ଲାଷ୍ଟ କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ତ୍ରିଭୁଜ ଏ ବି ସି ଅଙ୍କନ କର ଯେପରି ବି କୋଣ 75, ଏ ବି 3 ସେମି, ବି ସି 4 ସେମି। ସିମ୍ପଲ୍ କୋଶ୍ଚିନ୍ଟି ଅଛି ତମର। ତ୍ରିଭୁଜ ଏ ବି ସି ଅଙ୍କନ କର, ଗୋଟେ ରଫ୍ ଚିତ୍ରଟି କରିବା। ବି ସି, ବି କୋଣ 75 ଡିଗ୍ରୀ, ବି କୋଣ 75, ବି ସି ହେଲା 4 ସେମି, ବି ସି 4 ସେମି, ଏ ରୁ ବି ହେଲା 3 ସେମି, 3 ସେମି। ବହୁତ ସିମ୍ପଲ୍ କୋଶ୍ଚିନ୍। ଯିବା ଆମେ ରଫ୍ ଚିତ୍ରଟି କରିବ। ଫାଷ୍ଟ ରଫ୍ ଚିତ୍ର କରିବ, ସବୁବେଳେ କୋଣକୁ ତଳେ ରଖୁଥିବ, ବାହୁକୁ ତଳେ ରଖୁଥିବ। ତାହେଲେ ଫାଷ୍ଟ ଯିବା ଆମେ ବି ସି 4 ସେମି ଅଙ୍କନ କରିବା। ବି ସି କେତେ ସେମି? 4 ସେମି। ଦେଖ ପିଲାମାନେ, ଗୋଟେ 4 ସେମି ରେଖାଖଣ୍ଡ ଅଙ୍କନ କରିବା। 4 ସେମି ରେଖାଖଣ୍ଡ ଅଙ୍କନ, 4 ସେମି ରେଖାଖଣ୍ଡ, ଗୋଟେ ରେଖାଖଣ୍ଡ ଅଙ୍କନ କଲି, ତାକୁ ମାପିବି। 4 ସେମି ତମ ଜାଗାରେ ମାପୁଛି, ଦେଖ 4 ସେମି, 4 ସେମି ହେଲା। ତାପରେ କାଟିବି। ମୁଁ ଦୁଇ ପଟ ହାତରେ ଅଙ୍କନ କରୁଛି ପିଲାମାନେ, ତମେ ଦୁଇ ହାତ ବି ୟୁଜ୍ କରିପାରିବ, ବ୍ୟବହାର କରିପାରିବ। ଦୁଇ ହାତ, ମୁଁ ଦୁଇ ହାତରେ ବ୍ୟବହାର କରୁଛି, କିନ୍ତୁ ପେନସିଲ୍ ପଟକୁ ଛୁଉଁନି। ମୁଁ ଏ ପେନସିଲ୍ ପଟକୁ ଛୁଉଁନି। ଦୁଇ ପଟ ହାତ ବ୍ୟବହାର ହେଉଛି ସତ, କିନ୍ତୁ ପେନସିଲ୍ ପଟକୁ ଛୁଉଁନି। ତେଣୁ ତମେ ବି ପେନସିଲ୍ ପଟ ଛୁଇଁବନି। ବି ସି, ବି ସି ହେଲା କେତେ ନା ବିରୁ ସି 4.4 ସେମି, 4 ସେମି। ବି କୋଣ 75। ପିଲାମାନେ ଦେଖ, ବି କୋଣ 75 ଡିଗ୍ରୀ କେମିତି ଅଙ୍କନ ହେବ? ବି କୋଣ 75। ତେଣୁ ଯିବା, ଗୋଟେ ଚାପ କାଟିଲି। ତେଣୁ 60, ତାପରେ 120, ତାପରେ 90, ଅଧାରୁ ଅଧିକ ନେଇକି 90, 90ଟାକୁ ଯୋଡ଼ିଦେବା। 90 ଯେହେତୁ ଦରକାର ନାହିଁ, ଆମେ ଟିକେ ଛାଡ଼ି ଛାଡ଼ିକି ଯୋଡ଼ିବା। 90 ଡିଗ୍ରୀ ହେଇଗଲା। ପିଲାମାନେ, ସେଦିନ ପୂର୍ବ କ୍ଲାସ୍ରେ କହିଥିଲି 75 ଡିଗ୍ରୀ କେମିତି ଅଙ୍କନ ହେବ, ଭିଡ଼ିଓ ଦେଖିଦେବ। 0 ଆମର 0 ପଇଲା, ଆମର 60 ଡିଗ୍ରୀ ଆଉ 90 ଡିଗ୍ରୀ ଆମେ ଯଦି ଅଧା କରିଦେବା, 60କୁ 90 ଯଦି ଅଧା କରିଦେବା, ତାହେଲେ କେତେ ଡିଗ୍ରୀ ହେବ ସେଇଟା ନା 75 ଡିଗ୍ରୀ। ତେଣୁ 60 ଡିଗ୍ରୀ ଆମର କେଉଁଠି ନା ଏଠି, 75 ଡିଗ୍ରୀ କେଉଁଠି, 90 ଡିଗ୍ରୀ କେଉଁଠି? ଏଠି। 60କୁ 90କୁ ଅଧା ହେବ, ଛୋଟ ହେଇଯାଉଛି ପୁରା ରାଉଣ୍ଡର ମୁନ। ତେଣୁ ତୁମେ ଯେହେତୁ ଯେତେ ବଡ଼ ଏଇ ଯେଉଁ ଚାପଟା ନେଇଛ, ଯେତେ ବଡ଼ ନେବ ତମେ ସୁବିଧା, ବଡ଼ ଚାପ ଆସିବ। ତେଣୁ ଛୋଟ ହେଇଗଲା। ବର୍ତ୍ତମାନ 75 ଡିଗ୍ରୀ ଅଧା କଲା ଆସକୁ ଆଉ ରାଉଣ୍ଡର ଛୋଟେଇ ହେଉ ନାହିଁ। ତେଣୁ ମାପିକି ଅଧାରୁ ଅଧିକ ନେଇକି ଏପଟେ କାଟିଲି, ପୁଣି ସେପଟେ ଦୁଇ ହାତ ୟୁଜ୍ କରୁଛି ମୁଁ। ଦେଖ ପିଲାମାନେ, ଦୁଇ ହାତରେ କରୁଛି। ତେଣୁ ଯିବା ଆମେ ଯୋଡ଼ିଦେବା ବର୍ତ୍ତମାନ 75 ଡିଗ୍ରୀ। ପେନସିଲ୍ କି ସରୁ କରିବ, ମୁଁ ମୋଟା ପେନସିଲ୍ କରିବନି, ପୁରା ସରୁ କରିବ, ସେଇଥି ପେନସିଲ୍ କରିବ। ବର୍ତ୍ତମାନ ତୁମର 75 ଡିଗ୍ରୀ ହେଇଗଲା। 60କୁ 90କୁ ଅଧା କରିଦେଲି, 75 ଡିଗ୍ରୀ ହେଇଗଲା। ତାପରେ ଦେଇଛି ବିରୁ ଏ 3 ସେମି, ମାପିବା ପୁଣି 3 ସେମି, ବିରୁ ଏ 3 ସେମି ମାପିବା, 3 ସେମି, 3 ସେମି। ତାହେଲେ ବର୍ତ୍ତମାନ ଏ ବିନ୍ଦୁ ହେଇଗଲା। ତାହେଲେ ଏ ବି ଏ ସି କି ଯୋଡ଼ିଦେବା, ଏ କୁ ସି ଯୋଡ଼ିଦେବା। ଦେଖ ପିଲାମାନେ, ଏ କୁ ସି ବର୍ତ୍ତମାନ ଯୋଡ଼ିଦେବା। ତମର ଏ ବି ସି ଆବଶ୍ୟକ ତ୍ରିଭୁଜ ପିଲାମାନେ ତମର ସରିଯାଇଛି। ଅର୍ଥ ତମର 4 ନମ୍ବର ସମ୍ପୂର୍ଣ୍ଣ ରୂପେ ଶେଷ। ତମର 4B ପିଲାମାନେ ତମର ସରିଯାଇଛି। ମୁଁ ଭାବୁଛି ଆଜି ଭିଡ଼ିଓଟି ତମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ, କାରଣ ପେନସିଲ୍ ଯେହେତୁ ଅଙ୍କନ ହେଇଛି, ବିଟ୍ ବାଇ ବିଟ୍ ବୁଝିଆ ହେଇଛି ଆଜି। ତେଣୁ ତମେ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝି ଯାଇଥିବ। ଯେଉଁମାନେ ଭିଡ଼ିଓଟିକୁ ଯଦି ନ ବୁଝିପାରୁଛ, ତାହେଲେ ନିଶ୍ଚିତ ରୂପେ କମେଣ୍ଟକୁ ଦେବ, ଆଉ ଥରେ ମୁଁ ବୁଝେଇବି। ଆଉ ଯେଉଁମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ଆଜି ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ପୁରା ଏନ୍ଜୟ କରିଛନ୍ତି, ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି କ୍ଲାସ୍ଟିକୁ, ତାହେଲେ ନିଜ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେଣୁ ପିଲାମାନେ, ଆଜି ପାଇଁ ମୁଁ ଏତିକି ରଖୁଛି। ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।